ମାନେ ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ 35। ଶିକ୍ଷଣ କାର୍ଯ୍ୟ 1। କେଉଁଭଳି ପ୍ରଶ୍ନ ପଚାରିଲେ ଆମେ ତଳଲିଖିତ ଉତ୍ତର ପାଇପାରିବା? ଉତ୍ତର, ଘରଚଟିଆ ଥଣ୍ଟରୁ ମଞ୍ଜିଟିଏ ଖସି ପଡ଼ିଲା। କାହାର ଲଗାଇ ପ୍ରଶ୍ନ କର। କାହାର ଲଗାଇକି ପ୍ରଶ୍ନ କରିବା? ଏଠି ଲେଖିଦେବା, କାହାର ଥଣ୍ଟରୁ ମଞ୍ଜିଟି ଖସି ପଡ଼ିଲା। ଏଇଟା ହେଇଯିବ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ, ଝଙ୍କାଳିଆ ଗଛର ଛାଇରେ ଗ୍ରାମବାସୀ ବିଶ୍ରାମ ନେଲେ। କେଉଁଠି ଲଗେଇ ପ୍ରଶ୍ନ କର। କେଉଁଠି ଲଗେଇ ପ୍ରଶ୍ନ କରିବା? କେଉଁଠି ଗ୍ରାମବାସୀ ବିଶ୍ରାମ ନେଲେ ହେଇଗଲା। ଶିକ୍ଷଣ କାର୍ଯ୍ୟ 2। କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହ ସମ୍ପର୍କ ଅଛି ଗାର ଟାଣି ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଶାଖା ପ୍ରଶାଖା, ଗଛ ପତ୍ର, ମୁରବୀ ପଣିଆ, ଏସବୁ ଗାର ଟାଣିଦେବ। ଶିକ୍ଷଣ କାର୍ଯ୍ୟ 3। ମଣିଷ ପୂର୍ବରୁ ଅ ଲଗାଇଲେ ତାହା ମଣିଷ ହୁଏ, ଅମଣିଷ ହୁଏ। ସେହିପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ପାଖ କୋଠରୀରେ ଲେଖିବା। ସମାନ, ସମାନ ଆଗରେ ଅ ଲଗେଇଦେବା, ଅସମାନ। ଦରକାରୀ, ଅଦରକାରୀ, ଅଯୋଗ୍ୟ ନାଇଁ ଯୋଗ୍ୟ, ଅଯୋଗ୍ୟ, ଲୋଡ଼ା, ଅଲୋଡ଼ା। ପିଲାମାନେ, ଏଇନା କାର୍ଯ୍ୟଫର୍ଦ 37, ପ୍ରଶ୍ନ ନମ୍ବର 1 ଦେଖିବା। ଡୋଡ଼କୁ କିଏ ଖୋଜୁଥିଲା? ଡୋଡ଼କୁ କିଏ ଖୋଜୁଥିଲା? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଡୋଡ଼କୁ କିଏ ଖୋଜୁଥିଲା? ଏଠି ଠିକ୍ ଉତ୍ତର ଯେଉଁଟା ଥିବ ସେ ପାଖରେ ଠିକ୍ ଚିହ୍ନ ଦେବା। କାଲଭେରିଆ ୟା ପର୍ବତ ୟା ମୟୂର? କାଲଭେରିଆ ଖୋଜୁଥିଲା ଡୋଡ଼କୁ। କ ନମ୍ବରଟା ଠିକ୍ ମାରିଦେବ। ପ୍ରଶ୍ନ ନମ୍ବର 2, ସାହେବମାନେ ସାଥିରେ କ'ଣ ଆଣି ଆସିଥିଲେ? ସାହେବମାନେ ସାଥିରେ କ'ଣ ଆଣି ଆସିଥିଲେ? ପାଖରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ତ ଠିକ୍ ଚିହ୍ନ ଦେବା। ପୂର୍ବରୁ ବି କହି ରଖୁଛି, ଲାଇକ୍ ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲକୁ। ଗଧ ଓ ଘୋଡ଼ା ଏଇଟା ହବ ୟା ଘୋଡ଼ା ଆଉ କୁକୁର, ଆଉ ବିଲେଇ ଆଉ କୁକୁର, ବିଲେଇ ଆଉ କୁକୁର ହବ। 3 ନମ୍ବର ପ୍ରଶ୍ନ, ସାହେବମାନେ ଡୋଡ଼କୁ ଶିକାର କଲେ କାହିଁକି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ସାହେବମାନେ ଡୋଡ଼କୁ ଶିକାର କ'ଣ ପାଇଁ କଲେ? ପର ପାଇଁ ୟା ମାଂସ ପାଇଁ ୟା ଥଣ୍ଟି ପାଇଁ? ଏଇଟା କେଉଁଟା ଠିକ୍ ହବ? ମାଂସ ପାଇଁ। ଏଇଟା ଠିକ୍ ଚିହ୍ନ ମାରିଦେବ। ପ୍ରଶ୍ନ ନମ୍ବର 4, କିଏ ଲୁହ ଝରାଉଥିଲା? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ଲେଖିଦେବା, କିଏ ଲୁହ ଝରାଉଥିଲା? ସାହେବମାନେ? ନା, ସାହେବମାନେ ଝରାଉନଥିଲେ। କାଲଭେରିଆ? ହଁ, କାଲଭେରିଆ ଝରଉଥିଲା। ଠିକ୍ ମାରିଦେବ ଏଠି। ଦୌଡ଼ ତ ହବନି, ଏଇଟା ଠିକ୍ ମାରିଦେବ। ଏଇଟା ପ୍ରଶ୍ନ ନମ୍ବର 5, ତଳ ଲିଖିତ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ବିରାମ ଚିହ୍ନ ମାନେ ପ୍ରଶ୍ନବାଚକ, ଏଇଭଳିଆ ଯେତେ ବି ଅଛି ସେଟା ସବୁ ବିରାମ ଚିହ୍ନ ସବୁକୁ ମିଶେଇ କୁହାଯାଏ। ଆଉ କେତେ ଦିନ ସେ ବଞ୍ଚିବ ବା? ଏଠି ତ ଏଇଟା ହବ, ଏଠି ଠିକ୍ ମାରିଦେବ, ଠିକ୍ ମାରିଦେବ, ଲେଖିଦେବ। ପ୍ରଶ୍ନ ନମ୍ବର 6, ନିମ୍ନରେ ଥିବା ଯେଉଁ ଶବ୍ଦଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଏଇ ଭିତରୁ ଯେଉଁ ଶବ୍ଦଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ। ଦୁଃଖ ପଣିଆ ନା ସୁଖ ପଣିଆ ୟା ଭାଇ ପଣିଆ ୟା କଷ୍ଟ ପଣିଆ? ଏଇଟା ହବ ଭାଇ ପଣିଆ, ଏଠି ଠିକ୍ ମାରିଦେବ। ଏଇଟା ପ୍ରଶ୍ନ ନମ୍ବର 7 ଆସିଗଲା। ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଏହାର ବିପରୀତ ଅର୍ଥ ଯେଉଁଟା, ଯେମିତିକି ପ୍ରଶ୍ନର ଉତ୍ତର, ପ୍ରଥମର ଶେଷ, ଶାନ୍ତର ଅଶାନ୍ତ, ଏ ଗାର ଟାଣି ଯୋଡ଼ିଦେବ। ପ୍ରଶ୍ନ ନମ୍ବର 8, କାଲଭେରିଆ ମରି ମରି ଆସୁଛି। ଉତ୍ତର ସେ ମରି ମରି ଆସୁଛି। ଲେଖିଦେବ ସେ ମରି ମରି ଆସୁଛି। ଏ କାଲଭେରିଆ ବଦଳରେ ସେ, ତୁମେ, ସେ, ତମେ, ଆମେ ଭିତରୁ କେଉଁ ଶବ୍ଦଟି ବ୍ୟବହାର କଲେ ବାକ୍ୟଟି ଠିକ୍ ଲାଗିବ? ଏଇଟା ପ୍ରଶ୍ନଟା ଉପରେ ଥିବା କଥା ତଳେ ଦେଇଦେଇଛି। ପ୍ରଶ୍ନ ନମ୍ବର 9, କେଉଁ ଶବ୍ଦଟି ଠିକ୍ ତା ଚାରିପଟେ ଗୋଲ ବୁଲାଅ। କେଉଁ ଶବ୍ଦଟା ଠିକ୍ ତା ଚାରିପଟେ ଗୋଲ ବୁଲେଇବା। ପରିବେଷ୍ଟିତ ୟା ପରିବେଷ୍ଟିତ, ଏଇ ପରିବେଷ୍ଟିତ ନା ପରିବେଷ୍ଟିତ, ଏଇଟା ହବ। ଏଇଟା ତାଲବେଶ, ମୁନେଶ, ଏଇଟା ଦନ୍ତସ। ପ୍ରଶ୍ନ ନମ୍ବର 10, ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ? ଆମେ କହିଲେ କିଏ? ଏଠାରେ ଯେଉଁଟି ଠିକ୍ ବୋଲି ଭାବୁଛ ତା ପାଖରେ ଠିକ୍ ଚିହ୍ନ ଦିଅ। ସାହେବ ୟା ମଣିଷ ୟା ମୟୂର ନା ବିଲେଇ ଓ କୁକୁର? ଏଠି ମଣିଷ ଠିକ୍ ହବ। ତ ପିଲାମାନେ, ଏତିକି ଥିଲା କାର୍ଯ୍ୟ 37। ଏଇନା ଲାଇକ୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ।